କୋଇଲା ଚୋରାଚାଲାଣ କରାଯାଉଥିବା ବେଳେ କଟକ ଜିଲ୍ଲା ଟାଙ୍ଗୀ ଥାନାରେ ନୂତନ ଅଧିକାରୀ ଭାବେ ଯୋଗ ଦେଇଥିବା ଶିବପ୍ରସାଦ ଭଦ୍ର ଟାଙ୍ଗୀ ଅଞ୍ଚଳର ବିଭିନ୍ନ ସ୍ଥାନରେ ଚଢାଉ କରି ବାଲି ହାଇୱା, ମାଟି ହାଇୱା ଓ କୋଇଲା ବୋଝେଇ ଟ୍ରକ୍ ଜବତ କରିଥିବା ଦେଖିବାକୁ ମିଳିଛି। ଖବର ମୁତାବକ, ଟାଙ୍ଗୀ ଅଞ୍ଚଳରେ ବେଆଇନ ପଥର, ମାଟି, କୋଇଲା ଚୋରାଚାଲାଣ କରାଯାଉଥିବା ବେଳେ ଥାନା ଅଧିକାରୀ ଶ୍ରୀ ଭଦ୍ର ଓ ଟିମ୍ ସଫା ନିକଟରୁ ତିନିଟି ମାଟି ବୋଝେଇ ହାଇୱା, ଡ୍ରିମ୍ସ ନିକଟରୁ ବାଲି ବୋଝେଇ ହାଇୱା ଓ ମଙ୍ଗୁଳି ନିକଟରୁ ଏକ କୋଇଲା ଟ୍ରକ୍ ଜବତ କରି ଥାନାକୁ ଆଣିବା ପରେ ଗାଡ଼ିଗୁଡ଼ିକ ଖଣି ବିଭାଗ ଅଧିକାରୀଙ୍କୁ ହସ୍ତାନ୍ତର କରାଯାଇଛି। ଅନ୍ୟପଟେ ବିରୁପା ଭଟିମୁଣ୍ଡା ମୌଜା ବଡ଼ ଭୀମରାଜପୁର ନଦୀ ପଠାରୁ ଟ୍ରାକ୍ଟର ଯୋଗେ ଶହ ଶହ ବାଲି ଚୋରାଚାଲାଣ କରାଯାଉଥିବା ଦେଖିବାକୁ ମିଳିଛି। ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।